ଫ୍ରେଣ୍ଡସ୍, ଆଜି ମୁଁ ପ୍ରକୃତିର ଏମିତି କିଛି ଘଟଣା ବିଷୟରେ ଆପଣଙ୍କୁ ଦେଖାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣଙ୍କ ମୁଣ୍ଡ କାମ କରିବା ବନ୍ଦ କରିଦେଇପାରେ। ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣ ଆଜି ପର୍ଯ୍ୟନ୍ତ ଏମିତି ଘଟଣା ଗୁଡ଼ିକ କେବେ ବି ଦେଖିନଥିବେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ମର୍ମୁରେସନ୍। ଯଦି ଆପଣଙ୍କୁ ଆକାଶରେ କେବେ ଏମିତି ଦେଖାଯାଏ, ତ ସେଠାରୁ ଡରି ଦୌଡ଼ିବା ଆଦୌ ଦରକାର ନାହିଁ, କାରଣ ଏହା କେବଳ ଏକ ଛୋଟ ପକ୍ଷୀ ଅଟେ, ଯାହା ବହୁତ ସଂଖ୍ୟାରେ ଏକାଠି ହେଇ ଏମିତି ଆକୃତି ବନେଇଥାନ୍ତି। ଏହି ପକ୍ଷୀର ନାମ ଷ୍ଟାର୍ଲିଂ ଅଟେ। ଏହି ପକ୍ଷୀଗୁଡ଼ିକ ଠାରୁ ଉଡ଼ାଜାହାଜକୁ ମଧ୍ୟ ବିପଦ ହେଇପାରେ। କିନ୍ତୁ ଯାହା ବି ହେଉ, ଏହି ପକ୍ଷୀଗୁଡ଼ିକ ଯେତେବେଳେ ବହୁତ ସଂଖ୍ୟାରେ ଏକାଠି ହୁଅନ୍ତି, ତ ଆକାଶକୁ ଆହୁରି ସୁନ୍ଦର ବନେଇ ଦିଅନ୍ତି। ଏମାନଙ୍କର ଉଡ଼ିବାର ଶୈଳୀ ବହୁତ ସଠିକ୍, ଯାହାଫଳରେ ଏମାନେ କେବେ ବି ପରସ୍ପର ସହିତ ମାଡ଼ ହୁଅନ୍ତି ନାହିଁ। Number 2, spider web. Imagine କରନ୍ତୁ, ପୃଥିବୀର ସବୁ ଜାଗା ବୁଢ଼ିଆଣୀ ଜାଲରେ ଭରି ରହିଥିବ। କିଛି ବର୍ଷ ପୂର୍ବରୁ ଗୋଟିଏ ଭୟଙ୍କର ବନ୍ୟା ଯୋଗୁଁ ସବୁ ବୁଢ଼ିଆଣୀ ଏକ ଉଚ୍ଚ ସ୍ଥାନକୁ ଚାଲି ଆସିଲେ। ଏହାପରେ ସେହି ସ୍ଥାନର ସବୁ ଜିନିଷ ବୁଢ଼ିଆଣୀର ଜାଲରେ ଭରପୁର ହେଇଗଲା, ଯାହା ଦେଖିବାକୁ କୌଣସି ହରର ଫିଲ୍ମ ଭଳି ଲାଗୁଥିଲା। Number 3, desert rose. Sahara ମରୁଭୂମିରେ ଦେଖାଯାଉଥିବା ଏହି ଗୋଲାପ ଫୁଲ ଭଳି ଜିନିଷ, ଯାହାକୁ ପ୍ରକୃତି ନିଜେ ତିଆରି କରିଛି। ବର୍ଷା ହେବା ପରେ ପାଣି ଏଠାରେ ବାଲିରେ ମିଶିଯାଏ ଏବଂ କିଛି ସମୟ ପରେ ଏମିତି ଜିନିଷ ସୃଷ୍ଟି ହୋଇଥାଏ। ଏହା 3 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରେ ଏବଂ ଏଗୁଡ଼ିକ ଗୋଲାପର ଫୁଲ ତୋଡ଼ା ଭଳି ଦେଖାଯାଆନ୍ତି। Number 4, mysterious lake. ଇଣ୍ଡୋନେସିଆରେ ଥିବା ଏକ ପାହାଡ଼, ଯାହାର ନାଁ ମାଉଣ୍ଟ କେଲିମୁତୁ ଅଟେ, ସେଠାରେ ଏହି ତିନିଟି ହ୍ରଦ ଖୋଜାଯାଇଥିଲା। ସେଠାକାର ସ୍ଥାନୀୟ ଅଧିବାସୀ ଏହି ଜାଗାକୁ ମରିଥିବା ଲୋକମାନଙ୍କର ଆତ୍ମା ରହୁଥିବା ଜାଗା ବୋଲି କହିଥାନ୍ତି। ଏହା ଦେଖିବାକୁ ଅଜବ ଲାଗୁଥିବା କାରଣରୁ ଲୋକଙ୍କୁ ଅନ୍ୟ ଗ୍ରହକୁ ଆସିବା ପରି ଲାଗେ। ଏହି ଜାଗାକୁ ଦେଖିବା ପାଇଁ ଲୋକେ ଦୂରଦୂରାନ୍ତରରୁ ଆସିଥାନ୍ତି। ଏହି ହ୍ରଦଗୁଡ଼ିକର ରଙ୍ଗ ବଦଳିବାର କାରଣ ଏହା ମଧ୍ୟରେ ଥିବା ବ୍ୟାକ୍ଟେରିଆ ଅଟେ। Number 5, basalt columns. ପ୍ରାଚୀନ ଲୋକ ଏହି ଜାଗାକୁ Tower of the Devil, the Pillars of the Devil ଏମିତି କେତେକ ନାମରେ ଡାକୁଥିଲେ, ଯାହା ସମୁଦ୍ର କୂଳରେ ନିଜର ଅଜବ ନିର୍ମାଣ ଶୈଳୀ ଯୋଗୁଁ ଜଣାଯାଏ। ପଥରଗୁଡ଼ିକୁ ପ୍ରାକୃତିକ ଉପାୟରେ ଏମିତି ହେବା ପାଇଁ କୋଟି କୋଟି ବର୍ଷ ଲାଗିଯାଏ। ଏହାର କାରଣ ଆଗ୍ନେୟଗିରିରୁ ବାହାରୁଥିବା ଲାଭାକୁ ମଧ୍ୟ ଗ୍ରହଣ କରାଯାଏ, ଯାହା ଥଣ୍ଡା ହେବା ପରେ ଏମିତି ଆକାରରେ ପରିବର୍ତ୍ତନ ହୋଇଗଲା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସମୟ ଲାଗିଥାଏ, ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।